Hello friend, welcome back our channel Only for ଷ୍ଟଡିକୁ। Friends, ଆଜି ଆମେ ଓଡ଼ିଆ ଗ୍ରାମାରର ପ୍ରତିଶବ୍ଦକୁ ଡିସ୍କସନ୍ କରିବା। ତ ଦେଖନ୍ତୁ, ଯେଉଁମାନେ ବି ଯେଉଁ ଆମର OSAP IRB ପାଇଁ ଯେଉଁ ପ୍ରିପେୟାର ହେଉଛନ୍ତି, ଓଡ଼ିଶା ପୋଲିସର ଯେଉଁ ଏବେ 1360ଟା ଯେଉଁ GD post ବାହାରିଛି, IRB ଜିଡିଟା ବାଟାଲିୟନ୍ ପୋଷ୍ଟଟା, ତା ପାଇଁ ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି, ସମସ୍ତଙ୍କ ପାଇଁ ପ୍ରତିଶବ୍ଦ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। କାହିଁକିନା ଆମର ବିପରୀତ ଶବ୍ଦ, ପ୍ରତିଶବ୍ଦ, ରୂଢ଼ି ଲୋକବାଣୀ ହେଇଗଲା, ତାପରେ କାରକ ବିଭକ୍ତି, ସମାସ, ଏଗୁଡ଼ାକରୁ ବହୁତ ଗୁଡ଼ାଏ କୋଶ୍ଚିନ୍ ଆସୁଛି। ତ ଆମେ ସବୁଗୁଡ଼ାକ ଡିଟେଲ୍ସରେ ଦେଖିବା ଆଉ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ସେଗୁଡ଼ାକ ମୁଁ ଆପଣଙ୍କୁ କହିଦେବି ଯେ କେଉଁଥିରୁ ଆପଣଙ୍କର ବାରମ୍ବାର କୋଶ୍ଚିନ୍ ଆସୁଛି, ସେ ହିସାବରେ ଆମର ପଢ଼ିବା। ଠିକ୍ ଅଛି? ତ ଚାଲ ପ୍ରତିଶବ୍ଦ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଦେଖ, ପ୍ରତିଶବ୍ଦ କାହାକୁ କହନ୍ତି? ତ ପ୍ରତ୍ୟେକ ଭାଷାରେ ଏକାଧିକ ଶବ୍ଦ ଗୋଟିଏ ଅର୍ଥକୁ ବୁଝାଇଥାଏ, ଏହାକୁ ପ୍ରତିଶବ୍ଦ ବୋଲି କୁହାହେଉଛି। ମାନେ କ'ଣ? ଗୋଟେ ଶବ୍ଦର ବିଭିନ୍ନ ଅର୍ଥ ବୁଝାଉ ପ୍ରତିଶବ୍ଦ କୁହାହେଉଛି। ଆଉ ଯେଉଁ ଆମର ଅଲଗା ଅଲଗା ଶବ୍ଦ ହେଇଥିବ କିନ୍ତୁ ଅର୍ଥ ବି ଅଲଗା ଅଲଗା ବୁଝାଉଥିବ, ତାକୁ ସମୋଚ୍ଚାରିତ ଶବ୍ଦ କୁହାହେଉଛି। ହେଲା? ତ ୟାକୁ ଆମର ପ୍ରତିଶବ୍ଦ କୁହାହେଉଛି ବା ୟାକୁ ପର୍ଯ୍ୟାୟବାଚୀ ଶବ୍ଦ ମଧ୍ୟ କୁହାହେଉଛି। ହେଲା? ଆମ ଭାଷାରେ ଏପରି ବହୁତ ଶବ୍ଦ ଆମର ପ୍ରତିଶବ୍ଦ ଅଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଇମ୍ପୋର୍ଟାଣ୍ଟ। ଦେଖ, ଫାଷ୍ଟ ଦେଇଛି ଅମ୍ବର। ଅମ୍ବରଟା ଏଇଟା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଯିବ। କ'ଣ ପାଇଁ ନା ଆକାଶର ପ୍ରତିଶବ୍ଦ ବହୁତ ପଚାର, ଯେମିତି ଆକାଶ ହେଇଗଲା, ତାପରେ ଗଗନ ତ ଆପଣ ଜାଣିଛନ୍ତି, ବ୍ୟୋମ ବି ଏଇଟା ଛୋଟ ପିଲାବେଳୁ ବହିରେ ହିଁ ଅଛି ବ୍ୟୋମ ବୋଲି। ନଭ ମାନେ ଆକାଶ, ଆକାଶର ଅନ୍ୟ ନାମ ଅନ୍ତରୀକ୍ଷ ମଧ୍ୟ କୁହାହେଉଛି। ହେଲା? ତ ଏ ପାଞ୍ଚଟା ଯାହା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ, ତ ଅମ୍ବରଟା ମନେ ରଖିବେ। ତାପରେ ଦେଖ ଅଗ୍ନି। ଅଗ୍ନି ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ ଯେତିକି ଅମ୍ବର ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? ମୁଁ ଯେଉଁଗୁଡ଼ାକ ଷ୍ଟାର ଦେଉଛି ସେଗୁଡ଼ାକ ଆପଣ ଟିକେ ଭଲସେ ଦେଖିକି ଯିବେ। ଦେଖ, ଅଗ୍ନି ହେଉଛି ଗୋଟେ ଅନଳ, ଆଉ ଗୋଟେ ହେଉଛି ହୁତାସନ, କାହିଁକିନା ଅଗ୍ନି ଜଳିଲା ବେଳେ ପୁରା ହୁତାସନ ହେଇକି ଜଳେ, ତ ହୁତାସନ ସେନାରେ। ଚିତ୍ର ଭାନୁ, ଭାନୁ ମାନେ ହିଁ ଅଗ୍ନିର ଗୋଟେ ନାଁ ହେଇଯାଉଛି, ତ ଚିତ୍ର ଭାନୁ। ବହ୍ନି ଶିଖା ବି ହେଇଯିବ, ବୈଶ୍ୱାନର ହେଇଯିବ, ନିଆଁ ତ ଜାଣିଛନ୍ତି, ବୃହତ୍ ଭାନୁ। ହେଲା? ଚିତ୍ରଭାନୁ, ବୃହତ୍ ଭାନୁ, ଜଳୁଛି ସେଇଥିପାଇଁ ଜ୍ୱଳନ ହେଲା। କୃପିଟ ଯୋନି, ଆଉ ଗୋଟେ ସପ୍ତଜିହ୍ୱା। ହେଲା? ଏମିତି ମନେ ରଖିଦିଅନ୍ତୁ, ଅଗ୍ନିର ସାତଟା ଜିଭ ଅଛି। ଠିକ୍ ଅଛି? ହେଲା? ତ ଦେଖ, ସେ ଯେକୌଣସି ଜିନିଷ ବି ଧ୍ୱଂସ କରିବାର ଶକ୍ତି ଅଛି, ତ କ'ଣ ହେଇଯିବ? ସପ୍ତଜିହ୍ୱା। ତ ଏଇ ଭିତରୁ କୃପିଟ ଯୋନି ଏଗୁଡ଼ା ତ ଏତେ ପଢ଼ିବାର ମାନେ ଏକ୍ଜାମରେ ପଢ଼ିବାର ଜଣା ନାହିଁ, କିନ୍ତୁ ଆମର ଯେଉଁ ଅନଳ ଅଛି, ବହ୍ନି ଅଛି, ହେଲା, ତାପରେ ବୈଶ୍ୱାନର ଅଛି, ଏଗୁଡ଼ାକ ବହୁତ ଆସୁଛି। ହେଲା? ତ ଏଗୁଡ଼ା ମନେ ରଖନ୍ତୁ। ତାପରେ ଅସୁର ଦେଖ, ଅସୁରର କ'ଣ ହେଇଯିବ? ରାକ୍ଷସ, ଦନୁଜ, ଦାନବ, ମାନବ, ମାନବର ଓଲଟାଟା ଦାନବ। ଦୈତ୍ୟ କ'ଣ ପାଇଁ କୁହାହେଉଛି ନା ଦିତିଙ୍କର ପୁତ୍ର, ତେଣୁ ତାଙ୍କୁ ଦୈତ୍ୟ କୁହାହେଉଛି। ଦୈତ୍ୟଟା ପଚାରିଥାଉଛି। ହେଲା? କୁର୍ବର ହେଲା, କୁବେର ନୁହେଁ, କୁବେର ତ ଧନରାଜାଙ୍କୁ କୁହାହେଉଛି। କୁର୍ବର, କୌଣପ, ନିଶାଚର, ଯାତୁଧାନ, ଏଗୁଡ଼ାକ ସବୁ ହେଇଯିବ ଆମର କ'ଣ? ଅସୁରର ପ୍ରତିଶବ୍ଦ। ହେଲା? ଦୈତ୍ୟଟା ମନେ ରଖ, ଦୈତ୍ୟଟା ପଚାରୁଛି ବି। ତାପରେ ଦେଖ ଗାଈ, ଗାଈର କ'ଣ ହେଇଯିବ? ଗାଈର ବି ପଚାରିଥାଉଛି, ଧେନୁଟା ପଚାରିଥାଉଛି ପ୍ରାୟତଃ। ଧେନୁ, ଗାଭୀ ହେଇଯିବ ଗୋମାତା। ଗୋମାତା ତ ସମସ୍ତଙ୍କୁ ଜଣା, ଧେନୁ ଗାଭୀ ମନେ ରଖିଦିଅନ୍ତୁ। ଘରର ଦେଖ, ଘର ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ହେଲା? ଗୃହ ହେଇଗଲା, ତାପରେ ଭବନ ମଧ୍ୟ କୁହାହେଉଛି, ସଦନ ମଧ୍ୟ କୁହାହେଉଛି, ଆଗାର ବି କୁହାହେଉଛି, ଆଳୟ, ନୀଳୟ। ଆଳୟ କେଉଁଥିରେ ଅଛି? ଆମର ହୃତ୍ପିଣ୍ଡର ଯେଉଁ ଚାରିଟା କୋଠରୀ ଅଛି, ଅଳିନ୍ଦ, ନୀଳୟ, ଏଗୁଡ଼ାକ ସବୁ। ନିବାସ, କାହିଁକିନା ଆମେ ସେଇଟା ବାସ କରୁଛୁ, ନିବାସ। ନିକେତନ ବି ହେଇଯିବ। ହେଲା? ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଯିବ ଘରର। ଘୋଡ଼ା ବି ବହୁତ ଇମ୍ପୋର୍ଟାଣ୍ଟ, ଘୋଡ଼ାର ବି ପଚାରୁଛି ସେ, ତୁରଙ୍ଗଟା ପଚାରିଥାଉଛି, ବାଜି ପଚାରିଥାଉଛି, ଅଶ୍ୱ ପଚାରିଥାଉଛି। ହେଲା? ହୟ, ଘୋଟକ, ଏଗୁଡ଼ାକ ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେ ବେଶୀରେ କ'ଣ ନା ବାଜି, ତୁରଙ୍ଗ ଏଗୁଡ଼ାକ, ହୟ ଏଗୁଡ଼ାକ ପଚାରିଥାଉଛି। ହେଲା? ଚକ୍ଷୁ ଦେଖ, ପ୍ରାୟ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଚକ୍ଷୁ ବି ଇମ୍ପୋର୍ଟାଣ୍ଟ ଆମର, ଯେ ଚକ୍ଷୁ ମନେ ରହିଛି। ଦେଖ, ନୟନ ହେଇଗଲା, ନେତ୍ର, ଲୋଚନ ଆଉ ଆଖି। କମଳ ଲୋଚନ କୁହାହେଉଛି। କମଳ ଲୋଚନ କାହାକୁ କୁହାହେଉଛି? ବିଷ୍ଣୁଙ୍କୁ କୁହାହେଉଛି, କାହିଁକିନା ତାଙ୍କର ପଦ୍ମ ଫୁଲ ଭଳି ଆଖି, ତ ଲୋଚନ ସେଇଟା ମନେ ରଖିଦେ। ଚନ୍ଦ୍ର ଦେଖନ୍ତୁ, ଚନ୍ଦ୍ରର କ'ଣ? ଚନ୍ଦ୍ରଟା ମୋଷ୍ଟ ଇମ୍ପୋର୍ଟାଣ୍ଟଟା ମନେ ରଖନ୍ତୁ। ହେଲା? ଚନ୍ଦ୍ର ପାଖରେ ବି ମୁଁ ଷ୍ଟାର ଲଗେଇ ଦେଉଛି, ଚନ୍ଦ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଯାଉଛି। ହେଲା? ଦେଖ, ଯେମିତି ହେଲା ଜହ୍ନ, ଚନ୍ଦ୍ରମା। ଦେଖ, ଚନ୍ଦ୍ରର ଯେଉଁ ପ୍ରତିଶବ୍ଦରେ ପୁଅ ପିଲା ନାଁ ବି ଅଛି, ଝିଅ ପିଲା ନାଁ ବି ଅଛି। ହେଲା? ଯେମିତି ଦେଖ ଇନ୍ଦୁ, ଇନ୍ଦୁଟା ଆମର କ'ଣ? ଝିଅର ନାଁଟା। ସେମିତି ମୃଗାଙ୍କ, ମୃଗାଙ୍କ କାହିଁକିନା ଚନ୍ଦ୍ର ଯେତେବେଳେ ଯେଉଁ ବାହାରୁଛନ୍ତି ମୃଗ ଟାଇପ୍ର।
କହୁଛନ୍ତି ଏମିତି ଅଛି ପୁରାଣରେ ବୋଲି। ଶଶାଙ୍କ କୁହାହେଉଛି ତାଙ୍କୁ, କଳାକର କୁହାହେଉଛି। କଳାକର କ'ଣ ପାଇଁ ନା ତାଙ୍କର ଅନ୍ଧାରତା ଯୋଗୁଁ। ନିଶାକର ରାତି କରୁଛନ୍ତି। ସୁଧାକର ବି କୁହାହେଉଛି। ସୀତାଂଶୁ, ହିମାଂଶୁ, ଶଶି ଦେଖ ଝିଅ ନାଡ଼ା ବିଧୁ ହେଇଲା। ଚାନ୍ଦ ତ କୁହାହେଉଛି। ସୀତାଂଶୁ, କଳାନିଧି, ଏଗୁଡ଼ାକ ସବୁ କ'ଣ ପାଇଁ ନା ଚନ୍ଦ୍ରକୁ, କାହିଁକିନା ଚନ୍ଦ୍ର ପୃଷ୍ଠରେ ଆମର କଳା ଚିହ୍ନ ଅଛି, ସେଥିପାଇଁ ତାକୁ କଳାନିଧି ମଧ୍ୟ କୁହାହେଉଛି। ହେଲା, କଳା ଚିହ୍ନ ମାନେ କ'ଣ? ସେଇଟା ବଡ଼ ବଡ଼ ଖାଲ ପାହାଡ଼ ଗୁଡ଼ାକ ସେ ଦୂରରୁ ସେମିତି ଦେଖାଯାଉଛି। ଆଉ ଜଳ ଦେଖ, ଜଳର କ'ଣ ହେଇଯିବ? ନୀର, ବାରି, ସଲିଳ, ଅମ୍ବୁ। ଅମ୍ବୁଟା ପଚାରିଥାଉଛି, ଅମ୍ବୁ ହେଲା। ପୟଃ, ତୟ, ଭଦକ, ଜୀବନ ହେଲା। ଭଦକଟା ନ୍ୟୁ ଲାଗୁଛି, ଜୀବନ, ଏଗୁଡ଼ାକ ସବୁ କ'ଣ ହେଇଛି ପଚାରିଥାଉଛି। ଦେବତା ଦେଖ, ଦେବତାର ଦେବ, ତାଙ୍କର ଆଙ୍କର ଦେବ ହେଲେ ତାଙ୍କର ଦାନବ ଅସୁରର ହେଲା। ଅମର ତାଙ୍କର ମର, ସୁର ଅସୁର ହେଇଯିବ ହେଲା ଅପୋଜିଟ୍ରେ। ବିବୁଧ ଗୋଟେ, ତ୍ରିଦଶ, ଅତି ଆଦିତେୟ, ଦିବିସଦ, ଏଗୁଡ଼ା ସବୁ ଦେବତାଙ୍କର ହେଇଯିବ। ନଦୀ ଦେଖ, ନଦିନୀ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ଦେଖ ତରଙ୍ଗିଣୀ, ତରଙ୍ଗିଣୀ ଦୁଇ ଟାଇପ୍ର ଅଛି। ଏ ତରଙ୍ଗିଣୀ ମାନେ ନଦୀ, ଆଉ ହସେଇକାର ତରଙ୍ଗିଣୀ ମାନେ ସେଇଟା ହେଇଛି ଆମର କ'ଣ, ଯେଉଁ ଆମର ଝରଣା, ସେଇଟାକୁ ବୁଝାଉଛି ହେଲା ନା କ'ଣ ବୁଝାଉଛି, ସେଇଟା ଅଲଗା ଅଛି ତାର ମିନିଂ। ଏ ତରଙ୍ଗିଣୀରେ ଆପଣଙ୍କୁ କନଫ୍ୟୁଜ୍ କରେଇଦେବ। ଦେଖ, ନଦୀର ତଟିନୀ ହେଇଯିବ, ତରଙ୍ଗିଣୀ, ସରିତ, ନିର୍ମଗା, କାହିଁକିନା ନଦୀର ଗୁଣ ହେଉଛି ନିର୍ମଗାମୀ ହେଲା। ନିର୍ମଗା, ପୟସ୍ୱିନୀ, ସ୍ରୋତସ୍ୱିନୀ, ଏଗୁଡ଼ାକ ସବୁ ହେଇଯିବ ନଦୀର। ସେମିତି ପୃଥିବୀର ଦେଖନ୍ତୁ, ପୃଥିବୀର ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଯେମିତି ଆମର ଧରଣୀ, ଅବନୀ ମାନେ ପୃଥିବୀ, ମହି ବି କୁହାହେଉଛି, ମେଦିନୀ, ଧରିତ୍ରୀ, ବସୁବତୀ, ବସୁମାତା ବି ହେଇଯିବ, ବସୁନ୍ଧରା ହେଇଯିବ ହେଲା। ଧରା, କ୍ଷମା ସବୁ କାହା ପାଖରେ ଅଛି ଆମର? କ୍ଷମା, ମାୟା ସବୁ ଆମର ପୃଥିବୀ ପାଖରେ ଅଛି ହେଲା। ପକ୍ଷୀ ଦେଖ, ପକ୍ଷୀ ଇମ୍ପୋର୍ଟାଣ୍ଟ ହେଇଯିବ, କାହିଁକିନା ବିହଗ, ବିହଙ୍ଗମ, ବିହଙ୍ଗଟା ପଚାରିଥାଉଛି ହେଲା। ଅଣ୍ଡା ଦେଉଥିବାରୁ ତାକୁ ଅଣ୍ଡଜ କୁହାହେଉଛି। ଏଇଟା ସବୁବେଳେ ମନେ ରଖନ୍ତୁ। ଖେଚର, ଖେଚରର ଅପୋଜିଟ୍ ହେବ ଭୂଚର, ଯେଉଁଟାକି ଆମର କାହାକୁ କୁହାହେଉଛି? ପଶୁ, ପକ୍ଷୀ, ମଣିଷ ଏମାନଙ୍କୁ କୁହାହେଉଛି, ଯେଉଁମାନେ ଭୂମିରେ ଚରୁଛନ୍ତି। ଆଉ ଖେଚର ମାନେ କ'ଣ? ଯେଉଁମାନେ ଉପରେ ଆମର ଚରୁଛନ୍ତି, ଠିକ୍ ଅଛି, ମାନେ ଆମର ଆକାଶରେ ଉଡ଼ୁଛନ୍ତି ଯାହା ବି, ସେମାନଙ୍କୁ ଖେଚର କୁହାହେଉଛି। ଅଣ୍ଡଜ, ଅଣ୍ଡ ଦେଉଥିବା, ଅଣ୍ଡା ଦେଉଥିବାରୁ ତାଙ୍କୁ ଅଣ୍ଡଜ ମଧ୍ୟ କୁହାହେଉଛି। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ପବନର ଦେଖ, ପବନର କ'ଣ? ପବନର ବାତ କୁହାହେଉଛି। ବାତ ମାନେ କହୁନାହାନ୍ତି ବୁଢ଼ାବୁଢ଼ୀ ଲୋକ ଯେ ମୋର ପବନ ରହିଯାଇଛି ବା ବାତ ହେଇଯାଇଛି ବୋଲି, ବାତ। ସମୀର, ସମୀରଣ, ଅନିଳ, ଅନିଳ ମାନେ ବାୟୁକୁ ହିଁ ବୁଝାଉଛି। ଗନ୍ଧବହ, କାହିଁକିନା ବାସ୍ନାକୁ ସିଏ ପ୍ରବାହିତ କହିକି ଆଣୁଛି। ପ୍ରଭଞ୍ଜନ ହେଇଯିବ। ପଦମାନ, ମାରୁତ, ମାରୁତ ତ ଜାଣିଛନ୍ତି, ମାରୁତି ନନ୍ଦନଙ୍କର ବି ଅଛି। ପର୍ବତ, ପର୍ବତର ଇମ୍ପୋର୍ଟାଣ୍ଟ ହେଇଯିବ, ଷ୍ଟାର ଲଗେଇ ଦେଉଛି ହେଲା। ଯେମିତି ଆମର ଗିରି ହେଇଗଲା। ଅଚଳ ମାନେ ସିଏ କୁଆଡ଼େ ଚାଲିପାରୁନି, ସେଥିପାଇଁ ଅଚଳ। ଶୈଳ ମାନେ ପଥରରେ ହେଇଛି, ଭୂମିକୁ ଧରି ରହିଛି ଭୂଧର, ମହାଧର। ଶିଖରୀ ହେଇଯିବ, ଶିଖର ଅଛି ତାର, କୁଧର, ଗୋତ୍ର ହେଲା। ଏସବୁ ହେଇଯିବ ଆମର ପର୍ବତର। ପଦ୍ମର ଦେଖ, ପଦ୍ମ ବି ଇମ୍ପୋର୍ଟାଣ୍ଟ। ପଙ୍କଜ ହେଇଗଲା, ସରୋଜ, ମାନେ ପାଣିର ଯେତିକି ବି ଆମର ପ୍ରତିଶବ୍ଦ ଅଛି ନା, ନୀର, ସର, ତାପରେ ପାଣିର ଯେତିକି ଅଛି, ସେଥିରେ ଯଦି ଆମେ ଜ ଲଗେଇଦେବା, ତ ସେଥିରେ ଜ ମାନେ ଅର୍ଥ କ'ଣ? ଜନ୍ମ, ପାଣିରୁ ଜନ୍ମ। ତ ପଙ୍କଜ, ସରୋଜ ହେଲା, ସରସିଜ, ବନଜ, ବାରିଜ ହେଲା, ନଳିନ, ନଳିନୀ, ପଙ୍କେରୁହ, ଏସବୁ ଗୁଡ଼ାକ ଆମର ସବୁ କ'ଣ ହେଇଯିବ ଆମର ପଦ୍ମର, ଠିକ୍ ଅଛି। ତ ଯେତିକି ବି ପାଣିର ପ୍ରତିଶବ୍ଦ ଅଛି, ସେଥିରେ ଜ ଲଗେଇଦେଲେ ହେଇଯିବ ଆମର କାହାର? ପଦ୍ମର ହେଇଯିବ। ସେଥିରେ ଧି ଲଗେଇଦେଲେ ସମୁଦ୍ରର ହେଇଯିବ, ବାରିଧି, ଜଳଧି, ଉଦଧି, ମହୋଦଧି ଏଗୁଡ଼ାକ। ତାପରେ ଆମର ଯଦି ସେଥିରେ ଦ ଲଗେଇଦେବା, ତାହେଲେ ବାଦଲର ପ୍ରତିଶବ୍ଦ ହେଇଯିବ, ଯେମିତି ଜଳଦ, ବାରିଦ ହେଲା, ଏଗୁଡ଼ାକ ସବୁ ହେଇଯିବ ବାଦଲର ପ୍ରତିଶବ୍ଦ ଦ ଲଗେଇଲେ। ଏ ତିନିଟା ମନେ ରଖନ୍ତୁ, ଜ ଲଗେଇଲେ ପଦ୍ମ, ଦ ଲଗେଇଲେ ବାଦଲ, ଧି ଲଗେଇଲେ ସମୁଦ୍ର। ଯେମିତି ପିତା, ପିତାଙ୍କର ପିଅର, ଜନକ, ତାତ, ବାପା। ପ୍ରହ୍ଲାଦ ତାଙ୍କ ବାପାଙ୍କୁ ତାତ ବୋଲି ଡାକୁଥିଲେ, ପିଅର ବି ଜନକ ହେଲା। ପୁତ୍ରର ସୁତ, ଝିଅ ହେଇଥିଲେ ସୂତା ହେଇଥାନ୍ତା, କୁମରର କୁମରୀ ହେଇଥାନ୍ତା, ତନୟର ତନୟା ହେଇଥାନ୍ତା, ଆତ୍ମଜର ଆତ୍ମଜା ହେଇଥାନ୍ତା, ନନ୍ଦନର ନନ୍ଦିନୀ ହେଇଥାନ୍ତା। ତ ପୁତ୍ରର ପୁତ୍ରୀର ମନେ ରଖିଦିଅନ୍ତୁ ଗୋଟେ ଥରେ। ପୋଖରୀର କ'ଣ ହେଇଯିବ? ସର, ସରସୀ, ତଡ଼ାଗ ଆଉ ପୁଷ୍କରିଣୀ ହେଲା। ପୁଷ୍କରିଣୀ ଭଲସେ ଦେଖନ୍ତୁ, କାହିଁକିନା ୟାର ଆପଣଙ୍କୁ ପଚାରିପାରେ କ'ଣ ନା ଯେଉଁ ଆମର ଶୁଦ୍ଧ ଅଶୁଦ୍ଧି ପୁଷ୍କରିଣୀଟା, ହସିକାର ଦୀର୍ଘିକାର କନଫ୍ୟୁଜ୍। ପ୍ରଭାତକୁ କ'ଣ କୁହାହେଉଛି? ପ୍ରଭାତକୁ ମାନେ ସକାଳ, ଉଷା କୁହାହେଉଛି, ପ୍ରତ୍ୟୁଷ କୁହାହେଉଛି, ପ୍ରାତଃ କୁହାହେଉଛି, ମାନେ ପାହାନ୍ତିଆ ସମୟଟା ହେଲା। ଫୁଲ, ଫୁଲକୁ ଆମର ସୁମନ, କୁସୁମ ହେଇଲା, ପୁଷ୍ପ ହେଇଲା, ପ୍ରସୂନ, ଏଗୁଡ଼ାକ ସବୁ ଫୁଲର ହେଇଲା। ସେମିତି ବନ, ବନଟା ଆମର ବହୁତ ଇମ୍ପୋର୍ଟାଣ୍ଟ ହେଲା। ମୁଁ ଏଇଠି ବି ଷ୍ଟାର ଲଗେଇ ଦେଉଛି, ବନଟା ଆପଣ ମନେ ରଖିଦେବେ ହେଲା। କାହିଁକିନା ଯେଉଁ ଅଟବିଡ଼ା ପଚାରିଥିଲା, ବିପିନ, ଜଙ୍ଗଲ, ଏସବୁ ଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ ୟାର ହେଲା। ତାପରେ ଦେଖ ବୃକ୍ଷ, ବୃକ୍ଷକୁ ପାଦପ କୁହାହେଉଛି। ଦ୍ରୁମଟା ବି ପଚାରିଥିଲା ପିଲେ, ଦ୍ରୁମ ପଚାରିଥିଲା। ତରୁ, ମହିରୂପ, ବିଟପି, ଏଗୁଡ଼ାକ ସବୁ, ଅଟବି ବିଟପି ମନେ ରଖିଦିଅନ୍ତୁ ଏ ଦୁଇଟା। ବିଜୁଳିର ଦେଖ, ବିଜୁଳି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଯିବ ହେଲା। ବିଜୁଳିର ଯେଉଁ ଝିଅର ନାଁ ଯାହା ସୌଦାମିନୀ ହେଲା, ଚଞ୍ଚଳା, ଏଗୁଡ଼ାକ ସବୁ ବିଜୁଳିର, ଚପଳା, ଏଗୁଡ଼ାକ ସବୁ ବିଜୁଳିର ପଚାରି ଦେଉଛି। ସୌଦାମିନୀ ପଚାରିଥିଲା ବିଜୁଳିର ହେଲା। ବିଦ୍ୟୁତ, ତଡ଼ିତ, ଏଗୁଡ଼ାକ ସବୁ ହେଇଯିବ କ'ଣ? ବିଜୁଳିର ପ୍ରତିଶବ୍ଦ। ମାଙ୍କଡ଼ର ମର୍କଟ ତ କୁହାହେଉଛି, କପି କୁହାହେଉଛି, ବାନର, ଶାଖା ମୃଗ, ପିଙ୍ଗ, ପ୍ଲବଗ, ଏଗୁଡ଼ାକ ସବୁ ହେଇଯିବ ମାଙ୍କଡ଼ର। ନୂଆ ନୂଆ କେତେଟା ବି ଅଛି। ମେଘର ଦେଖ, ମୁଁ କ'ଣ କହିଥିଲି? ଜଳର ଯେତିକି ବି ମାନେ ପ୍ରତିଶବ୍ଦ ଅଛି, ସେଥିରେ ଯଦି ମୁଁ ଦ ଲଗେଇଦେବି ତ କ'ଣ ହେଇଯିବ? ସିଏ ବାଦଲର ହେଇଯିବ ବା ମେଘର। ତ ଦେଖ, ମେଘର ବାରି ମାନେ ଜଳ, ସେଥିରେ ଦ, ବାରି ଦ, ନୀର ଦ, ନୀରଦ ମାନେ ଘର ହେଲା। ଜଳଦ, ଜଳଦ, ଘନ, ଜଳଧର, ଜିମୂତ, ଜିମୂତ, ତାପରେ ପୟୋଦ, ବଳାହକ, ବାରିବାହ, ଏଗୁଡ଼ାକ ସବୁ। ବାରିବାହ ମାନେ ବାରି ମାନେ ପାଣି, ପାଣିକୁ ବହିକି ଆଣୁଛି ସେ ଟାଇପ୍ର ହେଲା। ମୟୂର, ମୟୂରର କ'ଣ ହେଇଯିବ? ଶିଖି। ଏ ଶିଖିକୁ ଦେଖି ଭାବିଦେନି କି ଏଇଟା ଆମର ଶିଖରକୁ ବୁଝାଉଛି ହେଲେ ଶିଖି। କେକି ଦେଖ, ଯେଉଁ କେକି ନାହିଁ କି, ସେଇଟା ବହୁତ ଥର କୋଶ୍ଚିନ୍ ଆସିଲାଣି କେକିଟା ହେଲା। କାଳାପି, ବାହି, ଏଗୁଡ଼ାକ ସବୁ କ'ଣ ହେଇଯିବ ଆମର ମୟୂରର। ସେମିତି ମଣିଷର ମାନବ, ମନୁଜ, ନର, ମଣିଷ, ଏଗୁଡ଼ାକ ଇଜି ଗୁଡ଼ା। ଦେଖ, ରାତ୍ରିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ରାତ୍ରିଟା ହେଲା। ରାତ୍ରିର ରଜନୀ, ଯାମିନୀ, ନିଶା, ନିଶାଥିନୀ, ସର୍ବରୀ, ବିଭାବରୀ। ବିଭାବରୀଟା ପଚାରୁଛି ସେ ମୋଷ୍ଟ। କ୍ଷପା, ନକ୍ତ, କ୍ଷଣଦା ହେଲା, ଏଗୁଡ଼ାକ ସବୁ ରାତ୍ରିର ହେଇଛି ଇମ୍ପୋର୍ଟାଣ୍ଟ। ସେମିତି ସୂର୍ଯ୍ୟଙ୍କର ଦେଖ, ସୂର୍ଯ୍ୟଙ୍କର ଦେଖିବା ହେଲେ ସୂର୍ଯ୍ୟ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଯିଏ। ସୂର୍ଯ୍ୟ, ରବି, ତପନ, ଭାସ୍କର, ଦିନ କରାଉଛନ୍ତି ଦିନକର, ଦିବାକର, ଦୀନନାଥ, ପ୍ରଭାତ ଆଣୁଛନ୍ତି ପ୍ରଭାକର, ଆଦିତ୍ୟ, ଦିନମଣି, ମିହିର, ସବିତା, ସହସ୍ରାଂଶୁ, ଅଂଶୁମାଳୀ, ମାର୍ତ୍ତଣ୍ଡ ଭଗବାନ ମଧ୍ୟ ତାଙ୍କୁ କୁହାହେଉଛି। ଭାନୁ, ଭାନୁ କ'ଣ ପାଇଁ କୁହାହେଲା? କାହିଁକିନା ଅଗ୍ନିରେ ଥିଲା ଆମର ଚିତ୍ର ଭାନୁ, ବୃହତ ଭାନୁ ହେଲା। ତ ସୂର୍ଯ୍ୟ ବି ନିଆଁର ହିଁ ସ୍ୱରୂପ। ବିବସ୍ନାନ, ଏଗୁଡ଼ାକ ସବୁ ହେଇଯିବ କ'ଣ ଆମର ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ସେମିତି ସଂସାର ଦେଖ, ସଂସାରର ଜଗତ, ବ୍ରହ୍ମାଣ୍ଡ, ବିଶ୍ୱ, ଭୁବନ ହେଲା। ତାପରେ ସମୁଦ୍ର ଦେଖ, ସମୁଦ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା। ଜଳର ପ୍ରତିଶବ୍ଦରେ ଧି ଲଗେଇଦେଲେ ସମୁଦ୍ରର ହେଇଯିବ। ସାଗର, ସିନ୍ଧୁ, ଜଳଧି, ବାରିଧି, ଉଦଧି, ରତ୍ନାକର, ଅମ୍ବୁଧି, ବାରାନିଧି, ପ୍ରାୟତଃ ଧି। ଅର୍ଣ୍ଣବଡ଼ା ପଚାରିଥିଲା ବୋଧେ, ଅର୍ଣ୍ଣବ ପଚାରିଥିଲା। ପୟୋଧି, ପୟୋନିଧି। ଓଡ଼ିଶାର ପ୍ରାୟରେ ଆମର ଏଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୁଡ଼ାକ ବାରମ୍ବାର ପଚାରିଥାଉଛି ହେଲା। ତାପରେ ଦେଖ ସାପ, ସାପର ବିଷଧର ହେଇଯିବ, ଭୁଜଙ୍ଗ କୁହାବ, ଭୁଜଗ କୁହାବ, ଫଣି ହେଇଯିବ, ଅହି, ଅଜଗର, କୁଣ୍ଡଳୀ, ଚକ୍ଷସ୍ରବା, ଏସବୁ ହେଇଯିବ ସାପର। ଇଚ୍ଛା ଦେଖ, ଇଚ୍ଛାଟା ମୋଷ୍ଟ ଇମ୍ପୋର୍ଟାଣ୍ଟଟା ହେଲା। କାମନା, ଆଶା, ମନୋରଥ, ଅଭିଳାଷ, ଏଗୁଡ଼ା ସବୁ କ'ଣ ହେଇଯିବ ଆମର ଇଚ୍ଛାର ପ୍ରତିଶବ୍ଦ ହେଲା। କାହାକୁ କାମନା କରିବା ମାନେ ଇଚ୍ଛା କରିବା, ଅଭିଳାଷ, ମନର ଆଶା, ଏଗୁଡ଼ାକ ସବୁ ହେଇଯିବ କ'ଣ ଇଚ୍ଛାର। ସିଂହର ଦେଖ, ସିଂହ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୁଁ ଷ୍ଟାର ଲଗେଇ ଦେଉଛି। ସିଂହର କେଶରୀଟା ପଚାରିଥାଉଛି, କାହିଁକିନା କେଶରୀ ହେଲେ ପିଲା ବାଘର ବି ଲେଖି ଦେଉଛନ୍ତି କେତେ ଜଣ ହେଲା। ପଶୁରାଜ କୁହାହେଉଛି, ମୃଗେନ୍ଦ୍ର କୁହାହେଉଛି, ମୃଗପତି କୁହାହେଉଛି, ମୃଗରାଜ, କଣ୍ଠିରବ, ପଞ୍ଚାସ୍ୟ, ଏଗୁଡ଼ାକ ସବୁ ହେଇଯିବ ଆମର କ'ଣ ସିଂହର। ତାପରେ ଦେଖ ସନ୍ଧ୍ୟା, ସନ୍ଧ୍ୟାଟାର କ'ଣ ହେଇଯିବ? ପ୍ରଦୋଷ ହେଲା, ପ୍ରତ୍ୟୁଷ, ପ୍ରଦୋଷ ଦୁଇଟା ଅଛି ହେଲା। ନିଶାମୁଖ, ସାୟଙ୍କାଳ, ପ୍ରତ୍ୟୁଷଟା ସକାଳର, ପ୍ରଦୋଷଟା ସନ୍ଧ୍ୟାର। ହସ୍ତି ଦେଖ, ହସ୍ତିଟା ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ହସ୍ତିର ଯେଉଁ କରି ଅଛି ହେଲା, ଏ ସାରଙ୍ଗ, ସାରଙ୍ଗଟା ଗୋଟେ ପଚାରିଥାଉଛି, କରି, ଗଜ ହେଲା, ଦନ୍ତି, ମାତଙ୍ଗ, ଏସବୁ ଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଯିବ ହେଲା। ଦେଖ, ତାପରେ ଦେଖ ପୃଥିବୀର ପ୍ରତିଶବ୍ଦ ବା ପର୍ୟାୟବାଚୀ ଶବ୍ଦ ଲେଖ। ଦେଖ ପୃଥିବୀର କ'ଣ କ'ଣ ପ୍ରତିଶବ୍ଦ ଅଛି ଆମେ ଦେଖିଲେ, ଧରଣୀ, ଅବନୀ, ବସୁନ୍ଧରୀ, ଧରିତ୍ରୀ, ଧରା, ଏଗୁଡ଼ାକ ସବୁ। ପଦ୍ମର ବି ଦେଖିଲେ ହେଲା। ସେଗୁଡ଼ାକ ହିଁ କୋଶ୍ଚିନ୍ ଆକାରରେ ଏଗୁଡ଼ାକ ଦେଇଛି ଫ୍ରେଣ୍ଡ, ଦେଖନ୍ତୁ ଏଗୁଡ଼ାକ ସବୁ ଆମର କୋଶ୍ଚିନ୍ ଆକାର ଦେଇଛି। ନେକ୍ସଟ କ୍ଲାସ୍ରେ ଯାହା ବି କୋଶ୍ଚିନ୍ ଅଛି ସେଗୁଡ଼ାକ ଡିସ୍କସନ୍ କରିବା। ବର୍ତ୍ତମାନ ଏବେ ଯେତିକି ବି ଆମର ଇମ୍ପୋର୍ଟାଣ୍ଟ କୁହାହେଲା, ଏଇଥିରୁ ହିଁ ବାରମ୍ବାର ସିଏ ରିପିଟ୍ କରୁଛି, ଅଧିକ ଭିତରକୁ ଯାଉନି। ତ ଆପଣଙ୍କର କାହିଁକିନା ଏଇଟା କନଷ୍ଟେବଲ ଜବ୍ଟା ରହିବ, ତ ସିଏ ଅଧିକ ଭିତରୁ ବି ପଚାରିନି। ଆପଣ ଏତିକି ହିଁ ଯେଉଁ ମୁଁ ଇମ୍ପୋର୍ଟାଣ୍ଟ କହିଛି, ଷ୍ଟାର୍ ଦେଇଛି, ସେଗୁଡ଼ାକୁ ଟିକେ ଅଧିକ ଦେଖିଦିଅନ୍ତୁ। ଆଉ ଯେଉଁଗୁଡ଼ାକ ନର୍ମାଲି ଦେଇଛି, ସେଗୁଡ଼ାକ ପଢ଼ିକି ପଳାନ୍ତୁ, ଆପଣଙ୍କ ପାଇଁ ବହୁତ ବେଷ୍ଟ ରହିବ। ଯଦି ଆପଣଙ୍କୁ ଆମ କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଯେଉଁମାନେ ବି IRB GD ପାଇଁ ପ୍ରିପେୟାର ହେଉଛନ୍ତି, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। କମେଣ୍ଟ କରିକି ଲେଖନ୍ତୁ ଓଡ଼ିଆ ଗ୍ରାମାର ଆପଣଙ୍କୁ କ'ଣ ବୁଝୁନି, ସେ କ୍ଲାସ୍ଟା ଆମେ କରିଦେବୁ। ଧନ୍ୟବାଦ।